ଠିକ ଅଛି, ଡିଭୋର୍ସ ପରେ ସେ ଆଉ ଗୋଟେ ଜାଗାରେ ବାହା ହେଇଯିବ ବା ତା ମନ ଦେଇଦେବ ବା ସେ ନିଜର ମାଇଣ୍ଡ ମେକଅପ୍ କରିଯିବ। କିନ୍ତୁ ଗୋଟେ ଝିଅକୁ ଡିଭୋର୍ସ ନେଲା ପରେ ଆଉ ଜଣଙ୍କ ସହିତ ବିବାହ କରି ମନ ବେଳେବେଳେ କଷ୍ଟ ଲାଗେ ଏମିତି ସବୁ ଷ୍ଟୋରି ଦେଖିଲେ। ଦି ଜଣ ଦି ଜଣଙ୍କୁ ବଦଳେଇବା ଅପେକ୍ଷା, ଦି ଜଣ ଦି ଜଣଙ୍କର ଗୁଣ ବଦଳେଇବା ଅପେକ୍ଷା, ଦି ଜଣ ଦି ଜଣ ୱାଇଫ ଚଳଚ୍ଚିତ୍ର ଏଗେନ୍ ବର୍ଷାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ପ୍ରଥମତଃ ସେ ନାରୀ କୈନ୍ଦ୍ରିକ ସିନେମା ବନଉଛନ୍ତି, ଯୋଉଟାକି ବହୁତ ପୁରୁଣା ଆଗରୁ ଥିଲା। ରଚନା ବାନାର୍ଜୀ, ମହାଶ୍ୱେତା ରାୟ, ଅପରାଜିତା ମ୍ୟାମ୍ ଏମିତି ସମସ୍ତେ ଥିଲାବେଳେ ହଉଥିଲା। ତ ପୁନର୍ବାର ସେଇ ଜିନିଷଟିକୁ ସେ ପୁନରାବୃତ୍ତି କରିଛନ୍ତି। ଗୋଟେ ଷ୍ଟୋରିକୁ ନେଇଛନ୍ତି, ଗୋଟେ ଛୋଟିଆ ଷ୍ଟୋରି ଲାଇନରୁ ସେ ସିନେମାଟିକୁ ବିଲ୍ଡଅପ୍ କରିଛନ୍ତି। ଆଉ ଏକଦମ ସତ କଥା, ଆଜିକାଲି ସେ ପ୍ରେମ ବିବାହ ହଉ ବା ଆରେଞ୍ଜ ମ୍ୟାରେଜ ହଉ, ବାହାଘର ତିଷ୍ଠିବା, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଭଲ ସମ୍ପର୍କ ରହିବା ଏ ଗୋଟେ ବିରଳ ଜିନିଷ ହେଇଗଲାଣି। ବିବାହ ମାନେ ସଫଳ ହେବା ପଛରେ ଦୁଇ ଜଣଙ୍କର ବହୁତ ବଡ଼ କର୍ତ୍ତବ୍ୟ ରହିଛି, ଦୁଇଟି ପରିବାରର ବହୁତ ବଡ଼ କର୍ତ୍ତବ୍ୟ ରହିଛି, ଆଉ ବନ୍ଧୁ ପରିଜନଙ୍କର ବି ମଧ୍ୟ ବହୁତ ଏଥିରେ ଭାଗ ରହିଛି। ବେଳେବେଳେ କଷ୍ଟ ଲାଗେ ଏମିତି ସବୁ ଷ୍ଟୋରି ଦେଖିଲେ ଯେ କାହିଁକି ଏମିତି ଘଟେ। ଆଉ ବେଶୀ ସଫର କରେ ଗୋଟେ ଝିଅଟେ, ସତ କଥା। କାହିଁକି ନା ଗୋଟେ ପୁଅଟେ ଠିକ ଅଛି, ଡିଭୋର୍ସ ପରେ ସେ ଆଉ ଗୋଟେ ଜାଗାରେ ବାହା ହେଇଯିବ ବା ତା ମନ ଦେଇଦେବ ବା ସେ ନିଜର ମାଇଣ୍ଡ ମେକଅପ୍ କରିଯିବ। କିନ୍ତୁ ଗୋଟେ ଝିଅକୁ ଡିଭୋର୍ସ ନେଲା ପରେ ଆଉ ଜଣଙ୍କ ସହିତ ବିବାହ କରି ମନ ମିଳେଇ ଜୀବନ ସଂସାର କରିବା ବହୁତ କମ୍ ଦେଖିବାକୁ ମିଳେ। କାହିଁକି ନା କମ୍ପ୍ଲେନଟା ଆସେ ନା ମ ସେ ଝିଅଟା ବାହା ହେଇଥିଲା, ନାଇଁ ସେ ଝିଅଟା ଡିଭୋର୍ସ। କେହି କୁହନ୍ତିନି ସେ ପୁଅଟା ଡିଭୋର୍ସି। ସୋ ଯାହା ହେଲେ ବି ଗୋଟେ ମହିଳାଟିକୁ ବେଶୀ ସଫର କରିବାକୁ ପଡ଼ିଥାଏ ମୋ ମତରେ। ତେଣୁ ବିବାହ କରିବା ସହିତ ଉଭୟ ପରସ୍ପର ସ୍ୱାମୀ ସ୍ତ୍ରୀ ଦି ଜଣ ଦି ଜଣଙ୍କୁ ବଦଳେଇବା ଅପେକ୍ଷା, ଦି ଜଣ ଦି ଜଣଙ୍କର ଗୁଣ ବଦଳେଇବା ଅପେକ୍ଷା, ଦି ଜଣ ଦି ଜଣଙ୍କର ଭଲ ଗୁଣ ଖରାପ ଗୁଣକୁ ଆକ୍ସେପ୍ଟ କରିନେବାଟା ମୁଁ ଭାବେ ଗୋଟେ ସୁନ୍ଦର ଦାମ୍ପତ୍ୟ ଜୀବନର ଗୋଟେ ନୁସ୍କା।
ଆଚ୍ଛା, ଅନେକ ଚର୍ଚ୍ଚା ହେଲା ବା ଯେତେବେଳେ ଫିଲ୍ମଟି ରିଲିଜ ହେଲା, ସବୁଆଡ଼େ ଚର୍ଚ୍ଚା ହେଲା କି ଏଇଟା ଗୋଟେ ରିଅଲ ଲାଇଫ କାହାଣୀ ଉପରେ ଆଧାରିତ, ଯୋଉଟା କି ବର୍ଷାଙ୍କର ରିଅଲ ଲାଇଫ ଉପରେ ଆଧାରିତ। ୟାର ସତ୍ୟାସତ୍ୟ କିଛି ଆପଣ ଜାଣିବାକୁ ପାଇଲେ କି ଆପଣ ଅନେକ ଦିନ ଧରି
ନାଇଁ, ମତେ ସେଇଟା ଫିଲ୍ ଯଦିଓ ନ ହେଇଛି, କିନ୍ତୁ ଏମିତି ପ୍ରାୟତଃ ସ୍ୱାମୀ ସ୍ତ୍ରୀଙ୍କ ଲାଇଫରେ ଘଟୁଛି। ତାଙ୍କ ପର୍ସନାଲ ଲାଇଫ କଥା ତ ମୁଁ ବିଶେଷ ଭାବରେ ଜାଣିନି, କାହିଁକି ନା ଦୁଇ ଜଣଙ୍କ ସହିତ ମୋ ଭଲ ସମ୍ପର୍କ। ତେଣୁ ଆମେ କାହାର ପର୍ସନାଲ ଲାଇଫକୁ ଏଥିରେ ଇନଭଲ୍ଭ କରିବା ଉଚିତ ନୁହେଁ। ପ୍ରାୟତଃ ବର୍ତ୍ତମାନ ସେ ମାନେ ସମୟରେ ଯେଉଁ ବି ଡିଭୋର୍ସ ଘଟୁଛି, ବହୁତ ଗୁଡ଼ିଏ କାରଣ ଏଇଟା ବି। ଆଉ ଏମିତି ବି ଅଛି, ସମାଜରେ ବହୁତ ପୁଅ ଅବହେଳିତ ହେଉଛନ୍ତି, ବହୁତ ପୁଅ ମହିଳାମାନଙ୍କ ଦ୍ୱାରା ବି ଟର୍ଚର ହେଉଛନ୍ତି। ଆମେ ସେଠି କହିବା କି ସେଇଟା ପୁଣି ଏଇ ଦୁଇ ଜଣଙ୍କର ଷ୍ଟୋରି ବୋଲି? ତେଣୁ କଥା ସେ କଥା ନୁହେଁ, ସେ ଗୋଟେ ଘଟଣା ଯାହାକି ଦୈନନ୍ଦିନ ଜୀବନରେ ଘଟୁଛି, ବହୁତ ପରିବାରରେ ଘଟୁଛି, ବହୁତ ପୁଅ ଝିଅଙ୍କ ଜୀବନରେ ଘଟୁଛି, ତାକୁ ହିଁ ନେଇକି ଗୋଟେ ଷ୍ଟୋରି ବିଲ୍ଡଅପ୍ କରିଛନ୍ତି। ବହୁତ ସୁନ୍ଦର ପ୍ରୟାସ, ନିର୍ଦ୍ଦେଶନା ବହୁତ ବଢ଼ିଆ, କଷ୍ଟ୍ୟୁମ୍ ବହୁତ ସୁନ୍ଦର ହେଇଛି, ବର୍ଷା ବହୁତ ସୁନ୍ଦର ଦିଶୁଛନ୍ତି ଆଜ୍ ଅଲୱେଜ୍, ଆଉ ଫଟୋଗ୍ରାଫି ବି ବହୁତ ବଢ଼ିଆ ହେଇଛି। ସବୁଠୁ ବଢ଼ିଆ ହେଇଛି ମ୍ୟୁଜିକ୍।
ବାବା, ଆପଣ ଏତେ ଦିନ ଧରି ମାନେ ଭଲରେ ବିବାହିତ ଜୀବନଟା ତ ଆପଣଙ୍କର ବହୁତ ଭଲସେ କଟୁଛି। ଆପଣଙ୍କର ଏର ମୂଳ ମନ୍ତ୍ର କଣ? ସଫଳ ବିବାହ ପଛର ମୂଳ ମନ୍ତ୍ର?
ମୋର ଯୋଉ ଗୋଟେ ବୋଲି ସ୍ୱାମୀ ଅଛି, ବଢ଼ିଆ ସ୍ୱାମୀଟେ, ସେ ମତେ ମୁଁ ଯେମିତି ସେମିତି ଆକ୍ସେପ୍ଟ କରିନେଇଛି, ଆଉ ସିଏ ଯେମିତି ମୁଁ ତାଙ୍କୁ ସେମିତି ଆକ୍ସେପ୍ଟ କରିନେଇଛି। ମୁଁ ଏବେ କହିଲି ନା, ଆମେ ଦି ଜଣଙ୍କର ଭଲ ଖରାପକୁ ଏକ୍ସଚେଞ୍ଜ କରିଦେଇଛୁ ଯେ ତାଙ୍କର ଖରାପ ବି ମୁଁ ଆକ୍ସେପ୍ଟ କରିବି, ମୋ ଖରାପ ବି ସେ ଆକ୍ସେପ୍ଟ କରିବାକୁ ବାଧ୍ୟ।
ଆଚ୍ଛା ବାବା, ଆପଣ ବି ଜଣେ ସେଲିବ୍ରିଟି, କିନ୍ତୁ ଅନେକ ସେଲିବ୍ରିଟି ମାନଙ୍କର ଡିଭୋର୍ସ ହବାର ଦେଖାଯାଏ, କେବଳ ଓଲିଉଡ ନୁହଁ, ବଲିଉଡରେ ବି ଦେଖାଯାଏ। କିନ୍ତୁ ଆପଣ ବି ଜଣେ ସେଲିବ୍ରିଟି, ଆପଣ ବି କାମ କରିବା ପାଇଁ ଯାଉଛନ୍ତି, ତ ଭୁଲ କୋଉଠି ରହୁଛି? ଗୋଟେ ଆକ୍ଟ୍ରେସର ଭୁଲ କି ଆକ୍ଟରର ଭୁଲ?
ନାଇଁ, ସେଇଟା ଡିପେଣ୍ଡ କରେ ଉଭୟଙ୍କ ଉପରେ। ଯେମିତି ମୁଁ କୁଆଡ଼େ କାମ କରିବାକୁ ଗଲେ, ମୁଁ ବହୁତ ସମୟ ଦେଲେ ମୋ ହଜବେଣ୍ଡ ଘର ସମ୍ଭାଳନ୍ତି। ସିଏ କୁଆଡ଼େ ଗଲେ ମୁଁ ଘର ସମ୍ଭାଳେ, ତାଙ୍କଠାରୁ ବେଶୀ ମୁଁ ସମ୍ଭାଳେ। ତ ଆଉ ସେଇଟା ସେ ମାନନ୍ତି ଯେ ତୋର କଣ୍ଟ୍ରିବ୍ୟୁସନ ବେଶୀ ମୋ ଠାରୁ। ତ ସେଇ ଯୋଉ ପ୍ୟାମ୍ପରିଂଟା, ସେଇ ଯୋଉ ପ୍ରଶଂସାଟା ମୋତେ ଆଉ ଟିକେ କାମ କରିବାକୁ ଉତ୍ସାହିତ କରିଦିଏ।